ଏବେ ନଜର ପକାଇବା ବର୍ତ୍ତମାନ ସମୟରେ ଏକ ତାଜା ଏବଂ ବଡ଼ ଖବର ଉପରେ। ଶିକ୍ଷକଙ୍କୁ ମିଳିବ ନାହିଁ ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଖରା ଛୁଟିରେ ଦୁର୍ବଳ ଛାତ୍ରଙ୍କ କ୍ଲାସ୍ ନେବେ ଶିକ୍ଷକ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି ଯେ ଶିକ୍ଷକଙ୍କୁ ଏଣିକି ଖରା ଛୁଟି ମିଳିବ ନାହିଁ। ସେମାନେ ଦୁର୍ବଳ ପିଲାମାନଙ୍କୁ ଏହି ସମୟରେ ସ୍ୱତନ୍ତ୍ର କ୍ଲାସ୍ ଜରିଆରେ ପାଠ ପଢ଼ାଇବେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗ୍ରୀଷ୍ମ ଅବକାଶରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ। ଖରା ଛୁଟିରେ ଦୁର୍ବଳ ଛାତ୍ରଙ୍କର କ୍ଲାସ୍ ନେବେ ଶିକ୍ଷକ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ମାଧ୍ୟମରେ ପାଠ ପଢ଼ାଇବେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି ଯେ ଖରା ଛୁଟିରେ ଶିକ୍ଷକଙ୍କୁ ଏଣିକି ଆଉ ଛୁଟି ମିଳିବ ନାହିଁ। ସେମାନେ ପାଠପଢ଼ା ଜାରି ରଖିବେ। ଯେଉଁ ଦୁର୍ବଳ ପିଲାମାନେ ରହିଛନ୍ତି, ସେମାନଙ୍କର ସ୍ୱତନ୍ତ୍ର କ୍ଲାସ୍ ଜରିଆରେ ସେମାନଙ୍କୁ ପାଠ ପଢ଼ାଯିବା ନେଇ ବ୍ୟବସ୍ଥା କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସମୀର ଦାଶ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ଏଣିକି ସ୍କୁଲ ଶିକ୍ଷକଙ୍କୁ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଖରା ଛୁଟିରେ ଦୁର୍ବଳ ଛାତ୍ରଙ୍କର କ୍ଲାସ୍ ନେବେ ଶିକ୍ଷକ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼ାଇବେ।
ସେଥିପାଇଁ ବିଭାଗ ତରଫରୁ ଆପଣ ଜାଣିଛନ୍ତି, ପ୍ରଥମ ପାଳିରେ ବିଭିନ୍ନ କାର୍ଯ୍ୟକ୍ରମ ଇନିସିଏଟିଭ୍ ନିଆହେଇଛି, କିପରି ଭାବରେ ପିଲାମାନଙ୍କୁ ଅଧିକ ପାଠ ସହିତ ଯୋଡ଼ା ଯାଇପାରିବ ଏବଂ ବିଶେଷ ଭାବରେ ଗାର୍ଡ଼ିଆନମାନଙ୍କୁ କିପରି ଭାବରେ ପିଲାମାନଙ୍କର ସହିତ ନଜର ଦିଆଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ହେଇଛି। ମାଟ୍ରିକ ପାଇଁ ଯେଉଁଟା ଫର୍ମ ଫିଲ୍ଅପ୍ ପରେ ପିଲାମାନେ ଯାଆନ୍ତି, ଆଉ ଆସନ୍ତି ନାହିଁ ଜେନେରାଲି, ସେଟା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଘଟଣା ସ୍କୁଲରେ ପଢ଼ିବା ପାଇଁ କରାହେଇଛି, ଯେଉଁଥିପାଇଁ ଆପଣମାନେ ଜାଣିଥିବେ ମୁଁ ବୌଦ୍ଧ, ସୋନପୁର ଆଉ ବରଗଡ଼ ୟା ଭିତରେ ଯାଇକି ଆସିଛି ଏବଂ ତା ବିଭିନ୍ନ ସ୍କୁଲରେ ମୁଁ ଦେଖିଛି ଏବଂ ସେ ପିଲାମାନଙ୍କୁ କୋଶ୍ଚିନ୍ ପେପରଟାକୁ ଏକ୍ସରସାଇଜ୍ କରିବା ପାଇଁ, ଡମି କୋଶ୍ଚିନ୍ ପେପରକୁ ଏକ୍ସରସାଇଜ୍ କରିବା ପାଇଁ ତାକୁ ମଧ୍ୟ ହେଇଛି। ଯେଉଁମାନେ ଖରାପ ପିଲା ଅଛନ୍ତି, ସେମାନଙ୍କୁ ଭଲ ପିଲାମାନଙ୍କ ସହିତ ଗ୍ରୁପ୍ କରି ସେମାନଙ୍କୁ ମଧ୍ୟ କିପରି ଭାବରେ ପାଠ ପଢ଼ା ସହିତ ହେବା ପାଇଁ ଗୁରୁତ୍ୱ କରାହେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଆମର ଅଛି କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଯେଉଁମାନେ ଅଛନ୍ତି, ଯେଉଁଥିପାଇଁ ଆମେ ଉତ୍ଥାନ ଉତ୍କର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଘଟଣା ହାତକୁ ନେଇଛୁ, ଆଉ ତାକୁ ମଧ୍ୟ ଖରା ଛୁଟିରେ ଯେଉଁ ଯେଉଁ ପିଲାମାନେ, ଯେହେତୁ ଆମେ 40 ଡେଜ୍ ଦିଆଯାଇଛି, କୋର୍ସରେ ବିଳମ୍ବ ହେଉଛି, ଯେଉଁମାନେ ଭଲ ପିଲା ତାଙ୍କୁ ଟିକେ ସମସ୍ୟା ହେଉଛି ଯେହେତୁ ପାଠ ପଢ଼ିବା ପାଇଁ, ତେଣୁ ଖରା ଛୁଟିରେ ମଧ୍ୟ ସେ ପିଲାମାନଙ୍କୁ କିପରି ଭାବରେ, ଯେଉଁମାନେ ଅଛନ୍ତି କମ୍ ଟିକେ ଅପେକ୍ଷାକୃତ, ସେମାନଙ୍କୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେ ମଧ୍ୟ ସେ ପରାମର୍ଶ ଦିଆଯାଇଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହୁଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏହାରି ଭିତରେ ସରକାର ଶିକ୍ଷା ବିଭାଗର ଅନେକ କିଛି ସଂସ୍କାର ଆଣୁଛନ୍ତି, କିଭଳି ଭାବରେ ପିଲାଙ୍କୁ ଅଧିକ ସଶକ୍ତ କରାଯିବ ଏବଂ ପିଲାଙ୍କର ପାସ୍ ହାର ବୃଦ୍ଧି ପାଇବ। ଏବଂ ଯୋଉ କଥା କୁହାଯାଉଛି, ସମୀର ରଞ୍ଜନ ଦାଶ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖରା ଛୁଟି ଯୋଉ ରୁହେ ମେ ମାସରୁ ରଜ ପର୍ଯ୍ୟନ୍ତ, ସେଇ ସମୟରେ ପିଲାଙ୍କୁ ଏକ୍ସଟ୍ରା କ୍ଲାସ ଯୋଗାଇ ଦିଆଯିବ। ଯୋଉ ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଟିକେ କମ ରହୁଛି ଏବଂ ଦୁର୍ବଳ ଷ୍ଟାଣ୍ଡାର୍ଡ ଅଛନ୍ତି ଏବଂ ତାଙ୍କର କ୍ୱାଲିଟି କିଭଳି ଭାବରେ ବଢାଯିବ, ପିଲାଙ୍କୁ ଅଧିକ ଟିକେ ଏମ୍ପାୱାର୍ଡ କରାଯିବ, ସେ ନେଇ ଏକ୍ସଟ୍ରା କ୍ଲାସ କରିବେ ଶିକ୍ଷକମାନେ। ପାଖାପାଖି ବିଭିନ୍ନ ଯୋଉ ବିଭାଗ ରହିଛି, ବିଭିନ୍ନ ସବଜେକ୍ଟ ରହିଛି, ସେ ବିଭାଗ ଗୁଡ଼ିକ ପଢେଇବେ, ପିଲାଙ୍କର ଡାଉଟ କ୍ଲିୟର କରିବେ। ଯୋଉ ସରକାର ଯୋଉ ନୂଆ ଯୋଜନା ଆଣିଥିଲେ ସେତେବେଳେ ଶିକ୍ଷା ବିଭାଗରେ ସଂସ୍କାର ସମୟରେ ଉଜ୍ଜଳ ଉତ୍କର୍ଷ ତା ସହିତ ଉତ୍ଥାନ, ଏଇ ମାଧ୍ୟମରେ ପିଲାଙ୍କୁ ଅଧିକ ସମୟ କ୍ଲାସ ଦିଆଯିବ, ପର୍ସନାଲ ଟିଚିଂ ଦିଆଯିବ, କଣ ସେମାନଙ୍କର ଡାଉଟ ରହିଛି। ଯେହେତୁ କମ ସମୟ ଭିତରେ ପିଲାଙ୍କର ସିଲାବସ କମ୍ପ୍ଲିଟ ହେଇପାରୁନି, ତେଣୁ ଗଣଶିକ୍ଷା ବିଭାଗ ଗୋଟେ ଚିନ୍ତା କରୁଛି ଯେ ଯୋଉ ଖରା ଛୁଟି ପାଖାପାଖି ଯୋଉ ମିଳେ, ପାଖାପାଖି ମାସେ 35 ଦିନ 40 ଦିନ ମିଳେ, ସେଇ ସମୟରେ ପିଲାଙ୍କୁ ଏକ୍ସଟ୍ରା କ୍ଲାସ କରାଯିବ। ଅର୍ଥାତ୍ ଶିକ୍ଷକ ମାନେ ନିୟୋଜିତ ହେବେ, ପିଲାଙ୍କୁ ପାଠ ପଢେଇବେ, ପିଲାଙ୍କୁ ଅଧିକ ଏମ୍ପାୱାର କରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନେଇ ଚିନ୍ତା କରାଯାଉଛି। ଯୋଉ କଥା ମଧ୍ୟ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଛୁଟି ମିଳିବ, କିନ୍ତୁ ଅଧିକ ସମୟ ଏଇ ଟାଇମରେ ପିଲାଙ୍କୁ ସମୟ ଦେବେ ଶିକ୍ଷକ ମାନେ, ଏକ୍ସଟ୍ରା କ୍ଲାସ ନେବେ, ପିଲାଙ୍କୁ ପାଠ ପଢେଇବେ, ବିଭିନ୍ନ ଯୋଉ ଫଣ୍ଡାମେଣ୍ଟାଲ କ୍ଲିୟର କରିବେ, ତା ସହିତ ଡାଉଟ କ୍ଲିୟର କରିବେ, ଯୋଉ କଥା ନୂଆ ନୂଆ ସଂସ୍କାର ଆସୁଛି। ଅନ୍ୟପଟେ ଗୋଟେ କଥା କୁହାଯାଉଛି ଯେ ଯେତେବେଳେ ବିଭିନ୍ନ ଜିଲ୍ଲାରେ ଆସୁଛି ପାସ୍ ହାର କମୁଛି ଏ ମ୍ୟାଟ୍ରିକରେ, ତାର କିଭଳି ଭାବରେ ଷ୍ଟ୍ରେଙ୍ଗଥେନ କରାଯିବ।
ତେଣୁ ଗୋଟେ ଜିରୋ ମିଶନ ଯୋଉ ରହିଛି, ଗୋଟେ ପାସ୍ ହାର ଜିରୋ ଫେଲ ମିଶନ ସରକାର ନେଇଛନ୍ତି ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ ଯୋଉ ଯୋଉ ଜିଲ୍ଲାରେ ପାସ୍ ହାର କମିଛି ସେ।
ନିହାତି ଭାବରେ କୁହାଯାଇପାରେ ଜ୍ୟୋତିପ୍ରକାଶ, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ବିଭାଗ ତରଫରୁ ଏବଂ ଏହାରି ଭିତରେ ଏହି ତାଜା ଖବର ଯେ ଏଣିକି ଶିକ୍ଷକଙ୍କୁ ବା ସ୍କୁଲ ଶିକ୍ଷକଙ୍କୁ ଖରା ଛୁଟି ମିଳିବ ନାହିଁ। ଏହି ଖରା ଛୁଟି ସମୟରେ ଦୁର୍ବଳ ପିଲାମାନଙ୍କୁ ପାଠ ପଢ଼ାଇବେ ସେମାନେ, ସ୍ୱତନ୍ତ୍ର କ୍ଲାସ୍ ଚାଲିବ ଏବଂ ଯାହା କୁହାଯାଉଛି ଉଜ୍ଜଳ ଉତ୍ଥାନ ଏବଂ ଉତ୍କର୍ଷ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।